ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତମାନର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ନୂତନ ପ୍ରଭାତର ଶୁଭେଚ୍ଛା ଜଣାଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପ୍ରଦାନ କରିଛନ୍ତି। ତତ୍ସହିତ ଆଉ ଏକ ବାକ୍ୟ ମଧ୍ୟ ଧ୍ୟାନ କରିବା ପାଇଁ ସେ ଆମମାନଙ୍କୁ ଆହ୍ୱାନ କରିଛନ୍ତି। ତେଣୁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉ। ଆସନ୍ତୁ ଆମେ ସମସ୍ତେ ପ୍ରଭୁଙ୍କ ଚରଣ ତଳେ ନିଜକୁ ସମର୍ପଣ କରି ପ୍ରାର୍ଥନା ଉତ୍ସର୍ଗ କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ପ୍ରଭାତ ନିମନ୍ତେ। ଧନ୍ୟବାଦ ଦେଉଛୁ ତୁମେ ଆମମାନଙ୍କୁ ସୁଯୋଗ ପ୍ରଦାନ କଲ, ଆହ୍ୱାନ କଲ ତମରି ବାକ୍ୟକୁ ଧ୍ୟାନ କରିବା ପାଇଁ। ତମେ ହିଁ ବାକ୍ୟ କହିବ ପ୍ରଭୁ, ଆମେ ବିଶ୍ୱାସ କରୁଛୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ କୁହ ଏବଂ ପ୍ରଭୁ ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଯୋଗାଅ, ଯାହାଦ୍ୱାରା ସେ ବାକ୍ୟକୁ ଆମେ ବୁଝିପାରିବା, ଜୀବନରେ ବ୍ୟବହାର କରିପାରିବା। ତମେ ଆମମାନଙ୍କ ସହବର୍ତ୍ତୀ ମଧ୍ୟବର୍ତ୍ତୀ ପରମେଶ୍ୱର ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ଧନ୍ୟବାଦ ଜଣାଏ। ଆପଣମାନେ ସୁନ୍ଦର ଭାବରେ ଆମ ସହିତ ଏକ ସୁନ୍ଦର ସହଭାଗିତା ମଧ୍ୟରେ ଅଛନ୍ତି। ଆମମାନଙ୍କର ସମସ୍ତ କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି, ଧନ୍ୟବାଦ ଦିଏ। ଯେଉଁମାନେ ଆଜି ନୂତନ ଭାବରେ ଯୋଗ ଦେଇଛନ୍ତି, ଅନୁରୋଧ କରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବାକ୍ୟକୁ ଅଧିକରୁ ଅଧିକ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆସନ୍ତୁ ଆଜିର ବାକ୍ୟ ମଧ୍ୟକୁ ଯିବା। ଗତକାଲି ଆମମାନେ ଧ୍ୟାନ କରୁଥିଲୁ, ଯେତେବେଳେ ଆମେ ସଦାପ୍ରଭୁଙ୍କୁ ଭକ୍ତି କରୁ, ପ୍ରଣାମ କରୁ କିମ୍ବା ସଦାପ୍ରଭୁଙ୍କୁ ଆରାଧନା କରୁ, ସେତେବେଳେ ସେଇ ଭକ୍ତି, ସେଇ ଆରାଧନା ହୃଦୟ ମଧ୍ୟରୁ ବାହାରିବାର ଅଛି। ଆଜି ଆମେ ଧ୍ୟାନ କରିବା ସେଇ ଭକ୍ତି ଓ ଆରାଧନା ବିଷୟରେ କିଛି ଅଂଶ। ବିଶେଷରେ ଆଜିର ପ୍ରସଙ୍ଗ ହେଉଛି ଧାର୍ମିକର ତମ୍ବୁ। ଧାର୍ମିକର ତମ୍ବୁ। ଆମମାନେ ପାଠ କରିବା ଗୀତ ସଂହିତା 118 ଗୀତ ତାର 15 ପଦ। ଗୀତ ସଂହିତା 118 ଗୀତ ତାର 15 ପଦ ଲେଖାଯାଏ, ଧାର୍ମିକମାନଙ୍କର ତମ୍ବୁରେ ଆନନ୍ଦ ଓ ପରିତ୍ରାଣର ଧ୍ୱନି ଥାଏ। ସଦାପ୍ରଭୁଙ୍କ ଦକ୍ଷିଣ ହସ୍ତ ବୀରର କର୍ମ କରେ। ଆଜି ଆମେ ପ୍ରଥମ ଧାଡ଼ି ଉପରେ ଧ୍ୟାନ କରିବା। ଲେଖାଯାଏ, ଧାର୍ମିକମାନଙ୍କର ତମ୍ବୁରେ ଆନନ୍ଦ ଓ ପରିତ୍ରାଣର ଧ୍ୱନି ଥାଏ। ଆଗକାଳରେ ଲୋକମାନେ ତମ୍ବୁରେ ବାସ କରୁଥିଲେ। ଆଜି ଆମେମାନେ ଗୃହରେ ବାସ କରୁଅଛୁ। ଏଠାରେ ଲେଖାଯାଏ ଧାର୍ମିକର ତମ୍ବୁରେ। ବର୍ତ୍ତମାନ ଆମେମାନେ କହିପାରିବା ଧାର୍ମିକର ଗୃହରେ କ'ଣ ହୁଏ ନା ଆନନ୍ଦ ଓ ପରିତ୍ରାଣର ଧ୍ୱନି ଥାଏ। ଧାର୍ମିକ କେଉଁମାନେ? ବାକ୍ୟ ଆମକୁ ଶିକ୍ଷା ଦିଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମମାନେ ଧାର୍ମିକ ଗଣିତ ହେଉ। ଯଦି ଆମମାନେ ବା ଆମ୍ଭର ପରିବାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଜୀବନ କାଟୁଛୁ, ତେବେ ବାକ୍ୟ ଅନୁସାରେ ଆମ ଗୃହରେ ଆନନ୍ଦ ପରିତ୍ରାଣର ଧ୍ୱନି ଥିବାର ଅଛି। ବିଶ୍ୱାସୀମାନଙ୍କ ଗୃହରେ ସର୍ବଦା ପ୍ରଭୁଙ୍କର ସ୍ତୁତି, ପ୍ରଶଂସା, ମହିମାର ସ୍ୱର ଶୁଣାଯିବାର ଅଛି। ବିଶ୍ୱାସୀମାନଙ୍କ ଜୀବନ ପ୍ରାର୍ଥନାଶୀଳ ଜୀବନ ହେବାର ଅଛି। ଗୋଟିଏ ବିଷୟ ମନେ ରଖନ୍ତୁ, ପରିବାରରେ ବଡ଼ମାନେ ଯେପରି କର୍ମ କରନ୍ତି, ସାନମାନେ ତାକୁ ହିଁ ଫଲୋ କରନ୍ତି। ଗୋଟିଏ ଛୋଟ ଉଦାହରଣ ରଖିବାକୁ ଚାହେଁ। ଯଦି ବିଶ୍ୱାସୀମାନଙ୍କ ଗୃହରେ ସର୍ବଦା ଫିଲ୍ମ ଗୀତ, ଟିଭି ସିରିଏଲ ଏଇଗୁଡ଼ିକ ଚାଲୁଥିବ, ତେବେ ସେଇ ଗୃହରେ ସାନ ସାନ ପିଲାମାନେ କ'ଣ ଶିକ୍ଷା କରିବେ? ବିଶେଷରେ ଏପରି ଫିଲ୍ମ ଗୀତ ଯଦି ବିଶ୍ୱାସୀର ଗୃହର ବାହାରକୁ ବାହାରୁଥିବ, ତେବେ ପ୍ରତିବାସୀ ବା ସମାଜରେ ବିଶ୍ୱାସୀର ପରିଚୟ କିପରି ଥିବ? ଏଇ ବିଶ୍ୱାସୀକୁ ଆମେ ଅନେକ ସମୟରେ କ'ଣ କହିଥାଉ ଏପରି ବିଶ୍ୱାସୀମାନଙ୍କୁ? ଏ ବିଷୟକୁ ଆମେ ଅନେକ ସମୟରେ ସାଧାରଣ ଭାବିଥାଉ, କିନ୍ତୁ ମନେ ରଖନ୍ତୁ, ଏହା ସାଧାରଣ ବିଷୟ ନୁହଁ। ଏହାର ପ୍ରଭାବ ଆମ ସନ୍ତାନମାନଙ୍କ ଉପରେ, ବିଶେଷରେ ପ୍ରଭୁଙ୍କର ପରିଚୟ ଉପରେ ପଡ଼ିଥାଏ। ଏକ ଧାର୍ମିକ ବିଶ୍ୱାସୀର ପରିଚୟ ଆମେ କେଉଁ ପ୍ରକାର ଭାବରେ ଅନ୍ୟମାନଙ୍କ ପାଖରେ ରଖୁଛୁ? ଯଦି ଆମ ଗୃହରୁ ପ୍ରଭୁଙ୍କର ଉପାସନାର ଗୀତ, ଆରାଧନାର ସ୍ୱର, ପ୍ରାର୍ଥନାର ସ୍ୱର ବାହାରକୁ ଯାଏ, ତେବେ ଆମ ଗୃହ ଏକ ଧାର୍ମିକ ଗୃହ ବୋଲି ପରିଚୟ ପାଇଥାଏ। ନଚେତ ଆମ ଗୃହର ପରିଚୟ ସମ୍ପୂର୍ଣ୍ଣ ଭାବରେ ବିପରୀତ ରହିବ। ଗୀତ ସଂହିତା 106 ଗୀତ ତାର 25 ପଦକୁ ଯଦି ଆମେ ଦେଖୁ, ଲେଖାଯାଏ, ମାତ୍ର ଆପଣା ଆପଣା ତମ୍ବୁରେ ବଚସା କଲେ, ଆଉ ସଦାପ୍ରଭୁଙ୍କ ରବରେ ମନୋଯୋଗ କଲେ ନାହିଁ। ଏହା ଇସ୍ରାଏଲମାନଙ୍କ ବିଷୟରେ ଲେଖାଯାଏ। ଇସ୍ରାଏଲମାନଙ୍କୁ ସଦାପ୍ରଭୁ ମିଶରରୁ ବାହାର କରି ଆଣିଲେ। ସେମାନଙ୍କୁ ପଥ ମଧ୍ୟରେ ସମସ୍ତ ବିଷୟରେ ସଦାପ୍ରଭୁ ସାହାଯ୍ୟ କଲେ। ସେମାନଙ୍କର ଖାଦ୍ୟର ଅଭାବ ହେଲା ନାହିଁ। ପାନ କରିବା ନିମନ୍ତେ ପଥରରୁ ଜଳ ବାହାର କରିଦେଲେ। ସମୁଦ୍ରକୁ ଦୁଇ ଭାଗ କରି ସୁରକ୍ଷା ଦେଲେ। ସେମାନଙ୍କ ବସ୍ତ୍ର ହିଁ ମଳିନ ହେଲା ନାହିଁ। କିନ୍ତୁ ସେମାନେ ପରମେଶ୍ୱରଙ୍କ ବିରୁଦ୍ଧରେ କଥା ହେଲେ। ବିଶେଷରେ ନିଜ ନିଜ ତମ୍ବୁ ମଧ୍ୟରେ ପରମେଶ୍ୱରଙ୍କ ବିରୁଦ୍ଧରେ, ମୋଶାଙ୍କ ବିରୁଦ୍ଧରେ, ହାରଣଙ୍କ ବିରୁଦ୍ଧରେ, ମରିୟମଙ୍କ ବିରୁଦ୍ଧରେ ସେମାନେ ବଚସା କରୁଥିଲେ। ଏତେ ସାହାଯ୍ୟ ପାଇବା ପରେ ଯେଉଁ ତମ୍ବୁରୁ ପ୍ରଭୁଙ୍କର ପ୍ରଶଂସା ଗୀତ, ଜୟ ଜୟକାରର ଗୀତ ବାହାରିବା କଥା, ସେହି ତମ୍ବୁ ମଧ୍ୟରେ ବଚସାର ସ୍ୱର ଶୁଣାଗଲା। ଆଜି ଆମ ଜୀବନକୁ ପରୀକ୍ଷା କରିବା। ପ୍ରଭୁଙ୍କଠାରୁ ସମସ୍ତ ଆଶୀର୍ବାଦ ପାଇ ଆମେ କ'ଣ ସର୍ବଦା ପ୍ରଭୁଙ୍କର ଜୟ ଜୟକାର କରୁଛୁ? ଆମ ଗୃହ ମଧ୍ୟରୁ ଆରାଧନାର ସ୍ୱର ବାହାରକୁ ବାହାରୁଛି ନା ବଚସାର ସ୍ୱର ବାହାରୁଛି? ଟିକେ ସମୟ ଚିନ୍ତା କରନ୍ତୁ, ଆମେ କ'ଣ କରୁଛୁ? ଆମ ପରିବାରରେ ଅନେକ ସମୟରେ ଅନ୍ୟ ବିଷୟରେ ଆଲୋଚନା କରୁଛୁ, ଅନ୍ୟର ଭୁଲ ବା ତା ଭୁଲ ବିଷୟରେ ବଚସା କରୁଛୁ। ଅନ୍ୟର ଭୁଲ କାଢ଼ିବା ଆମର ଏକ ସ୍ୱଭାବ ହେଇଯାଇଛି। ଅନ୍ୟ ବିଷୟରେ ବଚସା କରିବା ନିମନ୍ତେ ଆମକୁ ବହୁତ ସୁଖ ମିଳିଥାଏ। ବଚସା କରିବା ନିମନ୍ତେ ଆମେ କୌଣସି ସୁଯୋଗକୁ ହାତ ଛଡ଼ା କରୁନାହୁଁ। ଅନ୍ୟର ଅନୁପସ୍ଥିତିରେ ତା ବିଷୟରେ କଥା ହେବାକୁ ହିଁ ବଚସା କୁହାଯାଏ। ଆମେ ଏହା କରୁଛୁ, ଟିକେ ଚିନ୍ତା କରନ୍ତୁ। ଏପରି ବିଷୟ ଆମ ସନ୍ତାନମାନଙ୍କ ଉପରେ କିପରି ପ୍ରଭାବ ପକାଉଛି? ବିଶ୍ୱାସୀ ବା ଧାର୍ମିକମାନଙ୍କ ଗୃହରୁ ଆନନ୍ଦ ପରିତ୍ରାଣର ସ୍ୱର ବାହାରିବା କଥା, କିନ୍ତୁ କ'ଣ ବାହାରୁଛି? ବଚସାର ସ୍ୱର। ଅନେକ ସମୟରେ ବାହାରୁଛି ପାରିବାରିକ ଅଶାନ୍ତିର ସ୍ୱର। କ'ଣ ଆମ ଗୃହ ଆଜି ଧାର୍ମିକର ଗୃହ? ପରିବାରର ସଦସ୍ୟମାନଙ୍କ ମଧ୍ୟରେ ଗଣ୍ଡଗୋଳର, ଝଗଡ଼ାର, ଅଶାନ୍ତି, ପାତର ଅନ୍ତର, କେଉଁ ପ୍ରକାର ବ୍ୟବହାର ଆଜି ଆମ ପରିବାର ଗୁଡ଼ିକରେ ଅଛି? ଆମେ ଆଜି ବ୍ୟକ୍ତିଗତ ଭାବରେ ନିଜକୁ ପ୍ରଶ୍ନ କରିବା, କ'ଣ ମୁଁ ଧାର୍ମିକ ଭାବରେ ଜୀବନଯାପନ କରୁଛି? ମୋ ମୁଖରୁ ସର୍ବଦା ପ୍ରଭୁଙ୍କର ମହିମାର ସ୍ୱର ବାହାରୁଛି? ମୋ ପରିବାରରୁ ଆରାଧନାର ସ୍ୱର ବାହାରୁଛି? ଆସନ୍ତୁ ଆଜି ଆମେ ନିଜକୁ ପରୀକ୍ଷା କରିବା, ନିଜ ପରିବାରକୁ ପରୀକ୍ଷା କରିବା। ଆମେ ଆଜି ଧାର୍ମିକ ଭାବରେ ଅଛୁ, ବିଶ୍ୱାସୀ ଭାବରେ ଅଛୁ, ନା ସେହି ଇସ୍ରାଏଲମାନେ ପ୍ରଭୁଙ୍କର ବିରୁଦ୍ଧାଚରଣ କରିବା ପରି ଅଛୁ? ଆଜି ପ୍ରଭୁଙ୍କୁ ମାଗିବା, ପ୍ରଭୁ ଆମ ପରିବାରରୁ, ଆମ ଗୃହରୁ ସର୍ବଦା ତୁମ୍ଭର ମହିମାର ସ୍ୱର ବାହାରୁ, ଆମ ମୁଖରୁ ପରିତ୍ରାଣର ସ୍ୱର ବାହାରୁ। ଆମର ତମ୍ବୁ ବା ଆମର ଗୃହ ଆଜି ଧାର୍ମିକର ତମ୍ବୁ ବା ଧାର୍ମିକର ଗୃହ ହେଉ, ଏହା ହିଁ ପ୍ରଭୁଙ୍କୁ ମାଗିବା। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛି ପ୍ରଭୁ ତମ ମହାନାମକୁ, ତମେ ଆମକୁ ଅନୁଗ୍ରହ କଲ, ଆଶୀର୍ବାଦ କଲ। ଏକ ସୁନ୍ଦର ବାକ୍ୟ ତୁମେ ଆମମାନଙ୍କୁ ପ୍ରଦାନ କଲ। ହଁ ପ୍ରଭୁ, ଆଜି ଆମେ ବିଶ୍ୱାସୀମାନଙ୍କ ମଧ୍ୟରେ ଅଛୁ, ତମେ ଆମକୁ ମନୋନୀତ କରି ପୃଥକ କରିଛ ଏ ଜଗତ ମଧ୍ୟରେ। କିନ୍ତୁ ପ୍ରଭୁ, ବିଶ୍ୱାସୀର ଗୃହରୁ, ଆମ ଗୃହରୁ ଆଜି ସେ ଆରାଧନାର ସ୍ୱର ବାହାରୁ ନାହିଁ, ସେ ଭକ୍ତିର ସ୍ୱର ବାହାରୁ ନାହିଁ। ପ୍ରଭୁ, ଅନେକ ସମୟରେ ଅନ୍ୟ ବିରୁଦ୍ଧରେ ବଚସାର ସ୍ୱର ବାହାରୁଛି, ଆମ ପରିବାରମାନଙ୍କ ମଧ୍ୟରୁ ଗଣ୍ଡଗୋଳର ସ୍ୱର ବାହାରୁଛି। କ୍ଷମା କର ପ୍ରଭୁ, କ୍ଷମା କର। ତମେ ଆମମାନଙ୍କୁ ସେଇ ଦିନ ଦେଖାଅ ଯେପରି ଆମ ଗୃହରୁ ମଧ୍ୟ ଆନନ୍ଦର ସ୍ୱର ବାହାରିବ ଏବଂ ଆମ ଗୃହ ମଧ୍ୟ ଏକ ଧାର୍ମିକର ଗୃହ ହୋଇପାରିବ। ପ୍ରଭୁ, ତମେ ଆମମାନଙ୍କର ପରିବାରରେ ଚାଳକ ପାଳକ ହେଇ ଆମମାନଙ୍କର ହୃଦୟକୁ ପରିଷ୍କାର କର ଏବଂ ପ୍ରଭୁ, ଆମମାନଙ୍କର ସର୍ବଦା ଆରାଧନା ଭକ୍ତିର ସ୍ୱର ଗାଇବା ନିମନ୍ତେ ଆମମାନଙ୍କୁ ପ୍ରସ୍ତୁତ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।